ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ଆର୍ଥିକ ପ୍ରଗତି ଆଣିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ନଦୀ ଉପରେ ନିର୍ଭରଶୀଳ ତଥା ମତ୍ସ୍ୟକୁ ଆୟୁଧ କରି ଜୀବନ ନିର୍ବାହ କରୁଥିବା ମତ୍ସ୍ୟ ଚାଷୀଙ୍କର ଆର୍ଥିକ ବିକାଶ ପାଇଁ ମତ୍ସ୍ୟ ବିଭାଗର ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କ ଅତ୍ୟଧିକ ଅର୍ଥପିପାସୁ ଗୁଣ ଯୋଗୁଁ ଗୋଟିଏ ଗୋଟିଏ ପରିବାରରେ ସ୍ୱାମୀ ଏବଂ ସ୍ତ୍ରୀକୁ ମତ୍ସ୍ୟ ଚାଷୀର ପ୍ରମାଣପତ୍ର ସହ ଯୋଜନାର ବ୍ୟାପକ ଲାଭ ମିଳୁଥିବା ବେଳେ ବାସ୍ତବ ମତ୍ସ୍ୟ ଚାଷୀ ଉପେକ୍ଷିତ। ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ପିକି ପଞ୍ଚାୟତର ଗୌରାଙ୍ଗ ପ୍ରଧାନ ଏବଂ ତାଙ୍କର ପତ୍ନୀ ମଣିବାଳା ପ୍ରଧାନଙ୍କୁ ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ଖାଡ଼ି ଜଳ ଚିଙ୍ଗୁଡ଼ି ଚାଷ ଯୋଜନାରେ ମିଳିଛି ଲାଭ। ମଣିବାଳା ପ୍ରଧାନଙ୍କୁ ବର୍ଷ 2020-21 ପାଇଁ 1.32 ହେକ୍ଟର ଜମି ଦର୍ଶାଯାଇ 13,20,000 ଟଙ୍କା ଯୋଜନାରେ ମିଳିଛି ଲାଭ, ଯେଉଁଠିକି 9,90,000 ଟଙ୍କା ରିହାତି ରାଶି ପ୍ରଦାନ କରାଯାଇଛି। ସେହିପରି ମଣିବାଳା ପ୍ରଧାନଙ୍କର ସ୍ୱାମୀ ଗୌରାଙ୍ଗ ପ୍ରଧାନଙ୍କୁ 1.20 ହେକ୍ଟର ଜମି ପାଇଁ 12 ଲକ୍ଷ ଟଙ୍କା ଯୋଜନାରେ ପ୍ରଦାନ କରାଯାଇଛି। ରିହାତି ଅଂଶ 9 ଲକ୍ଷ ଟଙ୍କା ଫଳକରେ ପ୍ରଦର୍ଶିତ ହେଉଛି। ଅନେକ ଯୋଗ୍ୟ ଚାଷୀ ଉକ୍ତ ଯୋଜନାର ଲାଭଠୁ ବହୁ ଦୂରରେ ଥିବାବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଜଗତସିଂହପୁର କେଉଁ ଆକଳନ କରି ଗୋଟିଏ ପରିବାରକୁ ସ୍ୱାମୀ ସ୍ତ୍ରୀଙ୍କୁ ମତ୍ସ୍ୟ ଚାଷୀର ପ୍ରମାଣପତ୍ର ପ୍ରଦାନ କରି ଏତେ ବଡ଼ ବଡ଼ ଅର୍ଥରାଶି, ଏପରିକି ସବସିଡି ପ୍ରଦାନ କଲେ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଉକ୍ତ ସମସ୍ତ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ଜଗତସିଂହପୁର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ ଦାସ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ସେ ଚାଷୀ କାହାନ୍ତି? ସେ ତ ମାନେ ଆଗକୁ ଆସୁନାହାନ୍ତି। ଆମେ ତ ମାନେ ବାରମ୍ବାର ଆମେ ତ ଦେଇପାରୁନାହୁଁ। ସେ ଯୋଉ ଦୁଇ ଜଣ ଗୋଟେ ଫ୍ୟାମିଲିରୁ ଦୁଇ ଜଣ ପାଇଛନ୍ତି, ସେ ତାଙ୍କର ଦିଟା ପ୍ଲଟ ଅଲଗା, ଦି ଜଣଙ୍କ ନାଁରେ ଜାଗା, ଦିଟା ତାଙ୍କର ସେପାରେଟ ଲାଇସେନ୍ସ। ତେଣୁ ସେମାନେ ଦି ଜଣ ଅଲଗା କରିକି ଆପ୍ଲାଏ କରିଛନ୍ତି। ଆମେ ସେଠି ଆଉ ସ୍ୱାମୀ ସ୍ତ୍ରୀ ଦେଖୁନୁ। ଆମ ପାଖରେ ସବସିଡି ଅଛି, କିନ୍ତୁ ଲୋକ ଡକୁମେଣ୍ଟ ଦେଇପାରୁନାହାନ୍ତି କି ଲାଇସେନ୍ସ କରୁନାହାନ୍ତି କି ଆଗକୁ ଆସୁନାହାନ୍ତି। ଆମେ ତାଙ୍କ ପଛରେ ଗୋଡଉଛୁ। ତେଣୁ ଯିଏ ମାନେ ଲାଇସେନ୍ସ କରିକିରି ଆପ୍ଲାଏ କରୁଛନ୍ତି, ସବସିଡି ନେଇଯାଉଛନ୍ତି। ଲୋକ ତ ବହୁତ ଅଛନ୍ତି, ବଟ୍ ଲୋକ ଥାଇକରି ଲାଇସେନ୍ସ କରୁନାହାନ୍ତି। ତାଙ୍କର ଡକୁମେଣ୍ଟ ତାଙ୍କ ପାଖରେ କିଛି ନାହିଁ। ସମସ୍ତଙ୍କ ପାଖରୁ ବର୍ଷେ ଲେଖାଏଁ ନେଇଯାଉଛନ୍ତି ଲିଜରେ, ଯୋଉଟା କି ଆମ ସ୍କିମ୍ ପାଇଁ ସେମାନେ ଏଲିଜିବଲ ନୁହନ୍ତି କି ତାଙ୍କର ଲାଇସେନ୍ସ ହେଇପାରୁନି। ସେଥିପାଇଁ ଆୱାରନେସ୍ ଚାଲିଛି ଏବଂ ତାଙ୍କୁ କୁହାଯାଉଛି ଯେ ମାନେ ଡକୁମେଣ୍ଟ ଆଣ, ଲାଇସେନ୍ସ ପାଇଁ ଆପ୍ଲାଏ କର, ତାପରେ ସ୍କିମ୍ କର, ସବସିଡି ନିଅ। ତ ଧୀରେ ଧୀରେ ସେଟା ବଢୁଛି। ଯୋଉଟା ଆଗରୁ ନଥିଲା, ଏବେ ଧୀରେ ଧୀରେ ସେଟା ବଢିଲାଣି। ଲୋକ ଆସୁଛନ୍ତି, କିଛି ଆସୁଛନ୍ତି, ବଟ୍ ଆହୁରି କିଛି ରହିଯାଉଛନ୍ତି ଯୋଉମାନେ ଜାଣିକରି ବି ଆସୁନାହାନ୍ତି। କେତେ ୟା ଭିତରେ ମିଟିଂ ହେଇଗଲାଣି, ଏଇଥିପାଇଁ ଆସିପାରୁନାହାନ୍ତି। ବହୁତ ଲୋକଙ୍କର ମାନେ ଜାଗାର ଡକୁମେଣ୍ଟ ଠିକ ନାହିଁ। ଗୋଟେ ଗୋଟେ ପଟା ଆଣିକି ଦଉଛନ୍ତି, ସେଥିରେ 30-40 ଲୋକ ଅଛନ୍ତି ସେ ପଟାରେ, ଯୋଉଟା କି ସମ୍ଭବ ହଉନି। ଫ୍ୟାମିଲିର ଦି ଜଣ ସେମିତି କିଛି କୋଉଠି ମେନସନ ହେଇନି। କଥା ପଡିଛି ଦି ଜଣଙ୍କ ଜାଗାରେ ଯଦି ଅଲଗା ଅଲଗା ଜାଗା ତାଙ୍କ ନାଁରେ ଅଛି, ଅଲଗା ଅଲଗା ପଟା ଅଛି, they may be of one family, but ଅଲଗା ଅଲଗା ପଟା, ଅଲଗା ଅଲଗା ଲାଇସେନ୍ସ ତାଙ୍କ ନାଁରେ। ତେଣୁ ଅଲଗା ଅଲଗା ସେମାନେ ସବସିଡି ନଉଛନ୍ତି। ତାପରେ ଜଣେ 5 2 ହେକ୍ଟର, 5 ଏକର ପର୍ଯ୍ୟନ୍ତ ନେଇପାରିବ। ସେମାନେ ତ ସେତିକି ବି ଯାଇପାରୁନାହାନ୍ତି। ସେଇ ଏକରେ, 1.5 ଏକର, 2 ଏକର ଏତିକି ପର୍ଯ୍ୟନ୍ତ ଯାଉଛନ୍ତି ଜଣେ ଜଣେ। ନା, ଇଲିଗାଲିଟି ଲିଗାଲିଟି ଅଲଗା ଜିନିଷ। ବର୍ତ୍ତମାନ ଦି ଜଣ ସେପାରେଟ ଆପ୍ଲିକାଣ୍ଟ, ସେପାରେଟ ପଟା, ମାନେ ଜମିର ମାଲିକ, ସେପାରେଟ ଲାଇସେନ୍ସ ର ମାଲିକ। ତେଣୁ ଦି ଜଣ ଆପ୍ଲାଏ କରିଛନ୍ତି ଏବଂ ଦି ଜଣଙ୍କର ପୋଖରୀ ଡେଭଲପ ହେଇଛି ଏବଂ ତାଙ୍କୁ ସ୍କିମରେ ଅନ୍ତର୍ଭୁକ୍ତ କରାହେଇଛି। ସିଆରଜେଡ କଥା ଯେତେବେଳେ ଉଠୁଛି, ସିଆରଜେଡ କଥା କହିଲେ ସିଆରଜେଡ ଟା ନଦୀ ପାଖରୁ 100 ମିଟର ଭିତରେ ହେଇଥିଲେ ସିଆରଜେଡ ହବ, ବା ନଦୀର ଚଉଡ଼ା ଯେତିକି ଅଛି ସେ ଚଉଡ଼ା, ସେତିକି ଚଉଡ଼ା ଭିତରେ ଥିଲେ ତାଙ୍କର ସିଆରଜେଡ ଭିତରେ ସେଟା ଯିବ। ସେଟା ସେମାନେ ପାଇବେ ନାହିଁ, ଲାଇସେନ୍ସ ପାଇବେନି କି ସ୍କିମ୍ ହେଇପାରିବ। 100-150 ମିଟର ତ ବହୁତ ହେଇଗଲାଣି। ସେଠି ନଈର ଚଉଡ଼ା 100 ମିଟର ଅଛି କି? ଯୋଉ ନାଳରେ ପାଣି ଆସୁଛି, ସେ ନଈର ଚଉଡ଼ା 100 ମିଟର ନୁହଁ। ଯଦି ନଈର ଚଉଡ଼ା ଯଦି 30 ମିଟର ଥିବ, ତାହେଲେ 30 ମିଟର ପରେ ସେ କରିପାରିବେ। ସିଆରଜେଡ ଦି ପ୍ରକାରର କହୁଛି। ଯୋଉଠି ନଈର ଚଉଡ଼ା 100 ମିଟରରୁ ଅଧିକା, ସେଠି 100 ମିଟର। ଯୋଉଠି ନଈର ଚଉଡ଼ା 100 ମିଟରରୁ କମ, ତାହେଲେ ସେତିକି 70 ମିଟର ଥିଲେ 70 ମିଟର ପରେ କରିପାରିବେ, 30 ମିଟର ଥିଲେ 30 ମିଟର ପରେ କରିପାରିବେ।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।